ସରୁଛି 2023, ଆସୁଛି ନୂଆବର୍ଷ 2024। ସ୍ୱାଗତ କରିବାକୁ ଚାରିଆଡ଼େ ପ୍ରସ୍ତୁତି। ରେଭ୍ ପାର୍ଟିରେ ଝୁମିବ ରାଜଧାନୀ। ବିଳମ୍ବିତ ରାତି ଯାଏଁ ଚାଲିବ ନାଚ ଗୀତ। ଟ୍ୱିନ୍ ସିଟିରେ ଜିରୋ ନାଇଟ୍ ପାଳନ ଲାଗି ବ୍ୟାପକ ଆୟୋଜନ। କ୍ୱିକ୍ ଆକ୍ସନ ଟିମ୍ ସହ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ। ନୂଆବର୍ଷ ପୂର୍ବରୁ ରାଜଧାନୀରେ ଆକ୍ଟିଭ ମୋଡ୍ରେ ପୋଲିସ। ବିଭିନ୍ନ ଛକରେ ଚେକିଂ ଓ ବ୍ଲକିଂ। ମଦ୍ୟପ ଅମାନିଆ ଗାଡ଼ି ଚଳାଇବାକୁ ଜରିମାନା। ବରିଷ୍ଠ ଅଧିକାରୀଙ୍କ ସହ 3 ପ୍ଲାଟୁନ୍ ଫୋର୍ସ ନିୟୋଜିତ। ଆଗକୁ ଆହୁରି ଜୋରଦାର ହେବ ସେଫ୍ ସିଟି ଡ୍ରାଇଭ୍। ଆଜି ଅବସର ନେବେ ଡିଜିପି ସୁନୀଲ ବଂଶଲ। ଅରୁଣ ଷଡ଼ଙ୍ଗୀ ହେବେ ଅନ୍ତରୀଣ DGP। 1990 batch IPS officer Arun Sarangi Biju Patnaik police ଏକାଡେମୀରେ ଅଛନ୍ତି ନିର୍ଦ୍ଦେଶକ। ନିୟମିତ ଡିଜି ନିଯୁକ୍ତି ପର୍ଯ୍ୟନ୍ତ ରହିବେ ଦାୟିତ୍ୱରେ। ତାଳଚେର ଏସ୍ଡିପିଓ ଭାବେ ଆରମ୍ଭ କରିଥିଲେ କ୍ୟାରିୟର। ଇସ୍ରାଏଲ ଓ ହମାସ ମଧ୍ୟରେ ପୁଣି ଜୋରଦାର ଯୁଦ୍ଧ। 24 ଘଣ୍ଟାରେ 165 ଜଣ ପାଲେଷ୍ଟାଇନ ବାସିନ୍ଦାଙ୍କ ମୃତ୍ୟୁ। ୱେଷ୍ଟ ବ୍ୟାଙ୍କରେ ଆଇଡିଏଫ୍ର ଆକ୍ରମଣ, 250ରୁ ଅଧିକ ଲୋକ ଗୁରୁତର। ଏପଟେ ଇସ୍ରାଏଲର ୱାର କ୍ରାଇମ୍ ବିରୋଧରେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ରେ ହାଜର ଦକ୍ଷିଣ ଆଫ୍ରିକା। କୁସ୍ତିଯୋଦ୍ଧାଙ୍କ ପ୍ରତି ହେଉଥିବା ଅନ୍ୟାୟ ବିରୋଧରେ ପ୍ରତିବାଦ ଜାରି। ଅର୍ଜୁନ ପୁରସ୍କାର ଫେରାଇଲେ ଏସୀୟ କ୍ରୀଡ଼ା ଓ ରାଜ୍ୟଗୋଷ୍ଠୀ କ୍ରୀଡ଼ା ସ୍ୱର୍ଣ୍ଣ ପଦକ ବିଜେତା ଭିନେଶ ଫୋଗଟ। ପ୍ରଧାନମନ୍ତ୍ରୀଙ୍କ ଅଫିସକୁ ଯାଉଥିବା ବେଳେ ଅଟକାଇଲା ପୋଲିସ। ରାସ୍ତାରେ ପଦକ ରଖି ପଳାଇଲେ ଭିନେଶ। କଂଗ୍ରେସ କହିଲା ଲଜ୍ଜାଜନକ ଦିନ। ରାଜ୍ୟରେ କମିଲା ଶୀତ, ବଢ଼ିଲା ତାପମାତ୍ରା। ସ୍ୱାଭାବିକଠାରୁ 5 ଡିଗ୍ରୀ ଉପରେ ରହିଛି ପାରଦ। 3 ଦିନ ପର୍ଯ୍ୟନ୍ତ କଲବଲ କରିବ କୁହୁଡ଼ି। ଅଧିକାଂଶ ଜିଲ୍ଲାକୁ ସତର୍କତା ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 5ରୁ ରାଜ୍ୟରେ ବଦଳିବ ପାଗ। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ସମ୍ଭାବନା।